ହାତରେ ଇଞ୍ଜିନିୟରିଂ ଆଉ ଡାକ୍ତରୀ ଡିଗ୍ରୀ, କିନ୍ତୁ ଇଚ୍ଛା ବାବୁ ଚାକିରିରେ। ଏବେ ଏଭଳି କିଛି ଟ୍ରେଣ୍ଡ ଯୁବପିଢ଼ି ଭିତରେ, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି ୟୁପିଏସ୍ସି ଏବଂ ଓପିଏସ୍ସି ପରୀକ୍ଷାରେ। ଚଳିତ ବର୍ଷ ପ୍ରକାଶିତ ଓଏସ୍ ପରୀକ୍ଷାରେ ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ପ୍ରଫେସନାଲ ଏବଂ ଟେକ୍ନିକାଲ ଡିଗ୍ରୀ ଧରି ମଧ୍ୟ ଓଏସ୍ ବନିଛନ୍ତି। ଇଏ ହେଲେ ଶ୍ୱେତାଲିନା ମାହାନା। ଓୟୁଏଟିରୁ କୃଷି ବିଜ୍ଞାନରେ ଡିଗ୍ରୀ ହାସଲ କରିବା ପରେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ପ୍ରଶାସନିକ କ୍ଷେତ୍ରକୁ ଆଗ୍ରହ ଦେଖାଇ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ଆଉ ଓଏସ୍ ପରୀକ୍ଷାରେ ସାରା ରାଜ୍ୟରେ ସେ 5 ନମ୍ବର ର୍ୟାଙ୍କରେ ରହି କୃତିତ୍ୱ ହାସଲ କରିଛନ୍ତି। ସ୍ୱପ୍ନ ଏତିକିରେ ସରିନି, ଆଗକୁ ଆଇଏଏସ୍ ହେବାକୁ ମଧ୍ୟ ତାଙ୍କର ଇଚ୍ଛା। କେବଳ ଶ୍ୱେତାଲିନା ନୁହନ୍ତି, ଏନ୍ଆଇଟି ରାଉରକେଲାରୁ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିବା ସୌରଭ ପଣ୍ଡା ମଧ୍ୟ ଏଥର ପାଇଛନ୍ତି ଓଏସ୍। ମେକାନିକାଲ ଟ୍ରେଡ୍ରେ କଠିନ ପରିଶ୍ରମ କରି ସେ ଡିଗ୍ରୀ ହାସଲ କଲେ, କିନ୍ତୁ ତାପରେ ମନ ବଦଳିଗଲା। ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ନିକଟରେ ପ୍ରକାଶିତ 2021 ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 40ତମ ର୍ୟାଙ୍କରେ ରହି ସେ ସଫଳତା ପାଇଛନ୍ତି। ଆଉ ଜୟପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟରତ ସିଦ୍ଧାର୍ଥ ପଟ୍ଟନାୟକ ମଧ୍ୟ ଜଣେ ଇଞ୍ଜିନିୟର। 2014ରେ ଇଞ୍ଜିନିୟରିଂ ପାଠ ସରିବା ପରେ ପ୍ରଶାସନିକ କ୍ଷେତ୍ରକୁ ମନ ବଳାଇଥିଲେ। 2015ରୁ ଓସିଏସ୍ ପରୀକ୍ଷା ଦେଇ ଶେଷରେ 2017ରେ ସଫଳତା ପାଇ ଚାକିରିରେ ଯୋଗ ଦେଇଛନ୍ତି।
କୋଭିଡ ଟାଇମ୍ରେ ଟିକେ ଟିକେ ଷ୍ଟାର୍ଟ କରିଥିଲି, ବଟ୍ ମଝିରେ ମୋର ଏଗ୍ରିକଲଚର ରିଲେଟେଡ୍ କିଛିଟା ଏକ୍ଜାମ୍ସ ଥିଲା ଆଉ ପିଏଚ୍ଡି ପାଇଁ ମୁଁ ବ୍ରେକ୍ ହେଇଯାଇଥିଲା ପ୍ରିପାରେସନ୍। ପ୍ରଶାସନିକ ସେବାରେ ଆସିବାକୁ ଯେତେବେଳେ ମୁଁ ଗ୍ରାଜୁଏସନରେ ଥିଲି, ସେତେବେଳେ ହିଁ ଇଚ୍ଛା ଥିଲା। ଅରବିନ୍ଦ ପାଢ଼ୀ ସାର୍ଙ୍କୁ ଦେଖିକି ମୋର ଇନ୍ସପିରେସନ୍ ମୁଁ ନେଇଥିଲି ତାଙ୍କଠୁ। ତ ସେବେଠୁ ହିଁ ଟିକେ ଟିକେ ମାଇଣ୍ଡରେ ଥିଲା କି ହଁ, ଆଡମିନିଷ୍ଟ୍ରେସନରେ ଯିବାର ଅଛି। ତାପରେ ଯେତେବେଳେ ଚାନ୍ସ ମିଳିଥିଲା, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି।
ଇଚ୍ଛା ଥିଲା କି ମୁଁ ଜଷ୍ଟ କଲେଜ ସରିଲା ପରେ ମୁଁ ପଢ଼ାପଢ଼ି ସିଭିଲ ସର୍ଭିସ ପାଇଁ କରିବି। ଆଉ ସେତେବେଳେ ଜଷ୍ଟ ଏକ୍ଜାମ ସରିଲା ମୋର, ସରିଲା ତ ମୁଁ ତାପରଠୁ ସିଭିଲ ସର୍ଭିସରେ ପଢ଼ାପଢ଼ି ଆରମ୍ଭ କରିଦେଇଥିଲି। ମୁଁ ଫାର୍ଷ୍ଟ ଜଏନ୍ କରିବି, ତାପରେ ମୁଁ ଯଦି ହବ ତ ଗୋଟେ ଆଟେମ୍ପ୍ଟ ଅଛି, ମୁଁ ଦେବି ସେଟା।
ପର୍ସନାଲ ଚଏସ୍ ଉପରେ ରହିଲା, ମାନେ କି ଆମେ ଇଞ୍ଜିନିୟରିଂ ପଢ଼ିଲା ପରେ ଜାଣିଲୁ କି ଆମେ ପବ୍ଲିକ୍ ସର୍ଭିସରେ ଆମର ଇଣ୍ଟରେଷ୍ଟ ଆସିଲା। କେଉଁଠି ନା କେଉଁଠି ଆପଣଙ୍କୁ ଇଞ୍ଜିନିୟରିଂ ପାଠଟା କାମ ଦିଏ, ବଟ୍ ଓଭରଅଲ୍ ଯଦି ଦେଖିବେ କି ଆମେ ଯେହେତୁ ସବୁ ମାନେ ପବ୍ଲିକ୍ ସର୍ଭିସରେ ଆସିଛୁ, ଲୋକଙ୍କୁ ମାନେ ସର୍ଭିସ୍ ଦେଇପାରିବା, ତ ସେଇଟା ପ୍ରାୟୋରିଟି ଥିବାରୁ ଆମେ ସିଭିଲ୍ ସର୍ଭିସ୍ ଚୁଜ୍ କରିଛୁ।
କେବଳ ଶ୍ୱେତାଲିନା କିମ୍ବା ସୌରଭ ନୁହନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି ପ୍ରସ୍ତୁତି କରୁଥିବା ଲକ୍ଷ ଲକ୍ଷ ପିଲା ମଧ୍ୟ ଟେକ୍ନିକାଲ ଓ ମେଡିକାଲ ବ୍ୟାକଗ୍ରାଉଣ୍ଡର। ରାଜ୍ୟରେ ନିଯୁକ୍ତିର ଅଭାବ ଏବଂ ସ୍ୱଳ୍ପ ବେତନ ଲାଗି ଏବେ ସବୁ ଛାତ୍ରଛାତ୍ରୀ ପ୍ରଶାସନିକ ସେବା ପରୀକ୍ଷା ଲାଗି ପ୍ରସ୍ତୁତି କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଗୀତଗୋବିନ୍ଦ ସଦନର ଦୃଶ୍ୟ, ଯେଉଁଠି ପ୍ରତିଦିନ ପ୍ରଶାସନିକ ସେବା ଆଶାୟୀ ଏକାଠି ବସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଭିଡ଼ ଏମିତି ଯେ ବାହାରେ ବି କିଛି ଛାତ୍ର ଏକାଠି ହୋଇ ପାଠ ପଢ଼ୁଛନ୍ତି। ବିଶେଷ କରି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଛାତ୍ରଛାତ୍ରୀ ଏବେ ଏଭଳି ଏକାଠି ହୋଇ ପରସ୍ପରର ସହାୟତା ନେଇ ପ୍ରସ୍ତୁତ କରୁଛନ୍ତି। ସେପଟେ କିନ୍ତୁ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ଭିତ୍ତିଭୂମିର ଅଭାବ ନାହିଁ, ପିଲାମାନେ ସେମାନଙ୍କ ପସନ୍ଦ ହିସାବରେ ବିଭିନ୍ନ କ୍ଷେତ୍ରକୁ ବାଛୁଛନ୍ତି। ଅନ୍ୟପଟେ ଜାତୀୟ କନସଲଟାଣ୍ଟଙ୍କ କହିବା କଥା, ଯୁଗୋପଯୋଗୀ ବୈଷୟିକ ଶିକ୍ଷାକୁ ନ ଆପଣେଇଲେ ନିଯୁକ୍ତି ସଙ୍କଟ ବଢ଼ି ଚାଲିବ।
ଓଡ଼ିଶାରେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ଏତେ ଭିତ୍ତିଭୂମି ନାହିଁ। ଆଉ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ଆମର ବହୁତ ବହୁତ ମାନେ କମ୍ପିଟିସନ୍ ବହୁତ ରହୁଛି, ଟପ୍ ଲେବୁଲ୍ ହେଉଛି। ସେଥିପାଇଁ ଆମେ ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ବାଧ୍ୟ ହେଉଛୁ, ମାନେ କ୍ୱିଟ୍ କରିବାକୁ ବାଧ୍ୟ ହେଉଛୁ।
When we have to really work in industry on the same tools, techniques, we are not aware of those. So definitely industry doesn't want us. They say, "Okay, I will take the BA rather than taking a engineering graduate."
Opportunities ବର୍ତ୍ତମାନ ବହୁତ ରହିଛି। ତେଣୁକରି ଷ୍ଟୁଡେଣ୍ଟସ୍ମାନଙ୍କୁ ସେତିକି ବର୍ତ୍ତମାନ ଫ୍ଲେକ୍ସିବିଲିଟି ତାଙ୍କ ଭିତରେ ଆସିସାରିଛି, ନିଜେ ଅପ୍ଟ କରୁଛନ୍ତି କେଉଁ ଷ୍ଟ୍ରିମ୍ରେ ସେମାନେ ଯିବେ ବର୍ତ୍ତମାନ।
ସଂସଦର ଷ୍ଟାଣ୍ଡିଂ କମିଟି ତଥ୍ୟ ଅନୁଯାୟୀ ଭାରତୀୟ ପ୍ରଶାସନିକ ସେବାରେ ସଫଳତା ପାଉଥିବା ଛାତ୍ରଛାତ୍ରୀଙ୍କ ଭିତରେ 70% ହେଉଛନ୍ତି ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରର। ତେବେ ପ୍ରଶାସନିକ କ୍ଷେତ୍ରକୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କ ପ୍ରବେଶ ଦ୍ୱାରା ପ୍ରତିଯୋଗିତା ଅଧିକ କଠିନ ହେଉଛି। ଜୟପୁରରୁ ଟି ଗୌରୀଶଙ୍କର, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।